ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋ ନମସ୍କାର। ଯେ ତାଡ଼ନା ପାଇଲେ କେବଳ ହେବ ନାହିଁ, ଆମକୁ ପରୀକ୍ଷା ସିଦ୍ଧ ହେବାକୁ ପଡ଼ିବ। ଆମକୁ ପରୀକ୍ଷା ସିଦ୍ଧ ହେବାକୁ ପଡ଼ିବ। ପଢ଼ନ୍ତୁ ଯାକୁବ ତାର 1 ପର୍ବର 12 ପଦ। ତେଣୁ ତାଡ଼ନା ଯେତେବେଳେ ଆସୁଅଛି, ଅନେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଧରିକି ସେମାନେ ରଖିପାରନ୍ତି ନାହିଁ। ତା କାରଣ ହେଉଛି ସେମାନେ ସିଦ୍ଧ ହେଇନଥାନ୍ତି। ଅନେକ ଅଛନ୍ତି ଯେଉଁମାନେ କି କେବଳ ଆଶ୍ଚର୍ଯ୍ୟ କର୍ମ ଦେଖିକି ସେମାନେ ଆସନ୍ତି, କିନ୍ତୁ ସେମାନଙ୍କ ଜୀବନରେ ସୁସମାଚାର ନଥାଏ। ସୁସମାଚାରକୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ଏପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ମଧ୍ୟ ଅନେକ ଯାଉଥିଲେ ଅନେକ ଆଶା ନେଇକି, କିନ୍ତୁ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ଯାଉନଥିଲେ। ସେହିପରି ବ୍ୟକ୍ତିମାନେ ଆଜି ମଧ୍ୟ ଜଗତରେ ଅଛନ୍ତି। ତେଣୁ କେବଳ ତାଡ଼ନା ପାଇଲେ ହେବ ନାହିଁ, ତାଡ଼ନାରେ ସିଦ୍ଧ ହେବାକୁ ପଡ଼ିବ, ପରୀକ୍ଷାରେ ସିଦ୍ଧ ହେବାକୁ ପଡ଼ିବ। ତେବେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।